ମୁଁ ତ ଘରେ ଅଛି, ଆଉ ପପୁ ତ ମୋ ପାଖରେ ଶୋଇଛନ୍ତି। ପୁଣି ମୁଁ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲି?
ଆମେ ନ୍ୟୁଲି ମ୍ୟାରେଜ୍ କରି ଭୁବନେଶ୍ୱର ଆସିଥାଉ ଘର ଭଡ଼ା ନେଇ ରହିବା ପାଇଁ। ମୁଁ ଯେକୌଣସି ଜାଗାକୁ ବୁଲିବା ପାଇଁ ଯାଏ, ମୋତେ ଲାଗେ ମୁଁ ସେ ଜାଗା ଯେମିତି ଆଗରୁ ଦେଖିଛି। ଯେକୌଣସି ଜିନିଷ ମୁଁ ବ୍ୟବହାର କରେ, ମୋତେ ଲାଗେ ସେ ଜିନିଷଟା ମୁଁ ଯେମିତି ଆଗରୁ ବ୍ୟବହାର କରିଛି। ମୋତେ ବାରମ୍ବାର ଏଇ ଜିନିଷ ହିଁ ଫିଲ୍ ହୁଏ। ମୁଁ ବାରମ୍ବାର ଗୋଟିଏ ସ୍ୱପ୍ନ ଦେଖୁଥିଲି ଯେ ଜଣେ ବୟସ୍କ ବୃଦ୍ଧ ଲୋକଙ୍କୁ ଜଣେ ବୀଭତ୍ସ ହତ୍ୟା କରୁଥିଲେ। ମୁଁ ଚାହିଁଲେ ବି ବଞ୍ଚେଇ ପାରୁନଥିଲି, ଓଲଟି ସେ ମୋତେ ହିଁ ଆଟାକ୍ କରିଦେଉଥିଲେ।
ଆରେ ପୂଜା, ତମେ କ'ଣ ଏଠି? ମନ୍ଦିର ଯିବ ବୋଲି କହୁଥିଲ ପରା, ଏଯାଏଁ ବାହାରିନ?
ନାଇଁ, ଏବେ କିଛି ଦିନ ହବ ମୁଁ କିଛି ଅଜବ ଅଜବ ସ୍ୱପ୍ନ ଦେଖୁଛି। ମୋତେ ଭାରି ଚିନ୍ତା ଲାଗୁଛି।
ମୁଣ୍ଡରେ ଗୁଡ଼ାଏ କଥା ପୂରେଇକି ରଖିଛ, ସେଇଥିପାଇଁ ମନ ମୁଣ୍ଡ କିଛି ସ୍ଥିର ନାହିଁ। ଠାକୁର ଦର୍ଶନ କରିଦେଇ ଆସିଲେ ମନ ମୁଣ୍ଡ ସବୁ ସ୍ଥିର ହେଇଯିବ। ଆଜି ମୁଁ ଅଫିସରୁ ଫେରିଲେ ଗୋଟେ ନୂଆ ମନ୍ଦିରଟେ ତମକୁ ଦର୍ଶନ କରିବାକୁ ନେଇକି ଯିବି। ଚାଲ।
ହେ ପ୍ରଭୁ, ମୁଁ ଜାଣିନି ବାର ବାର ମୁଁ ସେ ସ୍ୱପ୍ନ କାହିଁକି ଦେଖୁଛି, କ'ଣ ପାଇଁ ଦେଖୁଛି। ଯଦି ମୋ ଉପରେ କିଛି ବିପଦ ଥାଏ, ତାହେଲେ ତମେ ମୋତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
କ'ଣ ହେଇଛି?
ମୁଁ ସତ କହୁଛି, ମୁଁ ଆଗରୁ ଏଇଠି କେବେ ଆସିଛି, ଆଗରୁ ଆସିଛି।
ନା, ସେସବୁ ଭୁଲ ଚିନ୍ତାଧାରା।
ମୁଁ ସତ କହୁଛି, ମୁଁ ଆଗରୁ ଏଇଠିକି କେବେ ଆସିଛି, ସତ କହୁଛି।
ନା, କ'ଣ ହେଇଛି?
ମୁଁ ଆଗରୁ ଏଇ ଜାଗାକୁ ଆସିଛି, ସତ କହୁଛି।
ନାଇଁ, ସେଟା ଭୁଲ ଚିନ୍ତା।
ମୁଁ ଆଗରୁ ଏ ଜାଗାକୁ ଆସିଛି, ସତ କହୁଛି।
ପୂଜା, କ'ଣ ହେଲା ତମର? ଏମିତି କାହିଁ ହଉଛ? ମତେ ଭାରି ଭୟ ଲାଗୁଛି।
କାହିଁକି, ମୁଁ ତମକୁ କିଛି ଅଜବ ବ୍ୟବହାର କଲି କି?
ନାଇଁ, କିଛି ନାହିଁ, କିନ୍ତୁ ଚାଲ ଆମେ ଏଠୁ ପଳେଇବା।
ପପୁ, ମତେ ଲାଗୁଛି ମୁଁ ଆଗରୁ କେବେ ଏ ଜାଗାକୁ ଆସିଛି।
ଆସିଥାଇପାର, କିନ୍ତୁ ମୋ ସହ ନୁହଁ।
ହେଲେ କେବେ ଆସିଛି, କାହା ସହ ଆସିଛି, ମୋର କିଛି ବି ମନେ ପଡୁନି।
ପ୍ଲିଜ୍, ତମେ ପଛରେ ମନେ ପକେଇବ। ମତେ ଲାଗୁଛି ତମ ଦେହ ଠିକ୍ ନାହିଁ। ଚାଲ, ଏଠୁ ଆମେ ପଳେଇବା, ଚାଲ।
ମୁଁ ଥରେ ଗୋଟେ ମନ୍ଦିରକୁ ଯାଇଥିଲି। ସେ ମନ୍ଦିରକୁ ଗଲା ପରେ ମୋତେ ଲାଗିଲା ମୁଁ ଯେମିତି ସେ ମନ୍ଦିରକୁ ବହୁବାର ଆଗରୁ ଯାଇଛି। ସେ ମନ୍ଦିରରେ ମୁଁ ଜଣେ ପୂଜାରୀଙ୍କୁ ଦେଖିଲି। ସେ ପୂଜାରୀଙ୍କୁ ଦେଖିଲେ ମନେ ହେଲା ମୁଁ ଯେମିତି ପୂଜାରୀଙ୍କୁ ଦେଖିଛି କେବେ। ମୋର ହଠାତ୍ ମନେ ପଡ଼ିଗଲା ଯେ ସେ ବୃଦ୍ଧଙ୍କୁ ଯିଏ ବୀଭତ୍ସ ହତ୍ୟା କରୁଥିଲେ, ଏ ସେ ମନ୍ଦିରର ପୂଜାରୀ।
ଆରେ, କ'ଣ ହେଲା? ଏମିତି ମୁହଁ ଶୁଖେଇ ବସିଛ? ଏଇ ନିଅ, ଛତାଟେ ଆଣିଛି, ପିଇଦିଅ।
ନାଇଁ, ମୋତେ ଭୋକ ନାହିଁ।
ଦେଖ, ବ୍ୟସ୍ତ ହେଲେ କିଛି ହେବ ନାହିଁ, ସବୁ କିଛି ଠିକ୍ ହେଇଯିବ। ଏଇ ନିଅ, ଛତାଟେ ଆଣିଛି, ପିଇଦିଅ।
ନାଇଁ।
କ'ଣ ହେଇଛି ତମର?
ମୁଁ ବାରମ୍ବାର ସେଇ ଗୋଟିଏ ସ୍ୱପ୍ନ ଦେଖୁଛି। କିଏ କାହାକୁ ମାରି ଦଉଛି, ମୁଁ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି, ମୁଁ ତାକୁ ବଞ୍ଚେଇ ପାରୁନି। କିଏ କାହାକୁ ମାରୁଛି ଜାଣିପାରୁନି, କିଏ କାହାକୁ କୋଉଠି ବି ମାରୁଛି ଜାଣିପାରୁନି। ବେଳେବେଳେ ମୁଁ ଗୋଟେ ଜାଗାକୁ ଗଲେ ମୋତେ ଲାଗୁଛି ସେ ଜାଗାକୁ ମୁଁ ଆଗରୁ ଆସିଛି। ଗୋଟେ ଗୋଟେ ଜିନିଷ ଦେଖିଲେ ଲାଗୁଛି ଯେମିତି ମୁଁ ସେ ଜିନିଷକୁ ଆଗରୁ ବ୍ୟବହାର କରିଛି।
ତମେ ବହୁତ ଅଧିକା ଭାବୁଛ, ସେଥିଲାଗି ଏମିତି ହେଉଛି। ଦିନେ କି 2 ଦିନ ପାଇଁ ଆମେ ବାହାରୁ ବୁଲି ଦେଇ ଆସିବା, ତାପରେ ସବୁ ଠିକ୍ ହେଇଯିବ। ମୋତେ ଲାଗୁଛି ତମେ କୌଣସି ଗୋଟେ କଥାକୁ ଅଧିକ ଭାବି ନେଉଛ। ତମେ ଆଗେ ଶୋଇପଡ଼, ଆମେ କାଲି କୁଆଡ଼େ ବୁଲାବୁଲି କରିବାକୁ ଯିବା।
ନାଇଁ।
କ'ଣ ହେଲା? କିଛି ଖରାପ ସ୍ୱପ୍ନ ଦେଖିଲେ କି?
ମୁଁ ପୁଣି ଥରେ ଆଜି ସେଇ ସ୍ୱପ୍ନ ଦେଖିଲି, କିଏ କାହାକୁ ମାରି ଦଉଛି, ମୁଁ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି। ମୁଁ ତାକୁ ବଞ୍ଚେଇବି କ'ଣ, ମୁଁ ମୋ ନିଜକୁ ବି ବଞ୍ଚେଇ ପାରୁନି। କାଲି ମୁଁ ଏଇଠି ଜଣେ ପୂଜାରୀ ନନାଙ୍କୁ ଦେଖିଥିଲି।
ଓହୋ, ମାଗୁଣୀ ନନା?
ହଁ, ଜଣେ ମୋଟା ହେଇକି।
ଆରେ, ସିଏ ତ ଆମ ମାଗୁଣୀ ନନା।
ମତେ ତାଙ୍କୁ ଦେଖା କରିବାର ଥିଲା।
ଆଉ କ'ଣ ତାଙ୍କୁ ଦେଖା କରିପାରିବେ ମା?
କାହିଁକି, କ'ଣ ହେଇଛି ତାଙ୍କର?
ତାଙ୍କ ଅବସ୍ଥା ବହୁତ ଖରାପ ମା। କାଲି ରାତିରେ ନନା ପୂଜା ସାରି ଏଇ ବାଟରେ ଫେରୁଥିଲେ।
ଆରେ ଇଏ ତ ଆମ ମାଗୁଣି ନନା। ମାଗୁଣି ନନା, ମାଗୁଣି ନନା, କଣ ହେଇଛି ତମର? ମାଗୁଣି ନନା, ମାଗୁଣି ନନା। ହ୍ୟାଲୋ ଦିନା, ଆରେ ମାଗୁଣି ନନା ଆମ ଗାଁ ଦାଣ୍ଡରେ ବେହୋସ ହେଇ ପଡ଼ିଛନ୍ତି, ଜଲ୍ଦି ଆସେ।
ତାପରେ କ'ଣ ହେଲା?
ଆଉ ତାପରେ କଣ ହବ ମା, ପ୍ରେତାତ୍ମା ନନାକୁ ଗ୍ରାସ କଲା। ନନା ଏବେ ସତ୍ୟରାଜଙ୍କ ଆଶ୍ରମରେ ଅଛନ୍ତି ମା।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଦୟାକରି କୁହନ୍ତୁ ସେ ଆଶ୍ରମ କୋଉଠି?
ଆସନ୍ତୁ ମା, ମୁଁ ଆପଣଙ୍କୁ ଦେଖେଇଦେବି।
ମୁଁ ସେଠି ଯାଇ ଜାଣିବାକୁ ପାଇଲି, ସେ ପୂଜାରୀଙ୍କି ଯେଉଁ ପ୍ରେତାତ୍ମା ଆଟାକ୍ କରିଛି, ସେ ପ୍ରେତାତ୍ମା ହେଲି ମୁଁ। ସେ ମୋତେ ଦେଖି ପୂଜାରୀ ଆଉ ଥରେ ବେହୋସ ହେଇଗଲେ। ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ।
ଓಂ କାଳ ପୁରୁଷାୟ ନମଃ, ଓಂ ଭୈରବାୟ ନମଃ, ଓಂ କାଳ ପୁରୁଷାୟ ନମଃ, ଓಂ ଭୈରବାୟ ନମଃ। ମାଗୁନ ନନାକୁ ଦେଖା କରିବା ପାଇଁ ଜଣେ ମା ଆସିଛନ୍ତି, ମୁଁ ତାଙ୍କୁ ଆପଣଙ୍କ ପାଖକୁ ନେଇ ଆସୁଛି। ଆସନ୍ତୁ ମା, ଆସନ୍ତୁ, ଆସନ୍ତୁ, ଆସନ୍ତୁ। କହ ତୁ କିଏ, କାହିଁକି ଏ ଲୋକର ଜୀବନ ନଷ୍ଟ କରିବାକୁ ଯାଉଛୁ? ଏଇ ସେ ଆତ୍ମା ବାବା, ଏଇ ସେ ପ୍ରେତାତ୍ମା, ମତେ ମାରିଦେବ ବାବା, ମତେ ଉଦ୍ଧାର କର ବାବା, ମତେ ଉଦ୍ଧାର କର।
କ'ଣ ହେଲା ବାବା? ଏସବୁ କ'ଣ ହଉଛି?
ଟିକେ ଅପେକ୍ଷା କର, ସବୁ ନିଜେ ବୁଝିପାରିବୁ। କହ ତୁ କିଏ, କାହିଁକି ମାଗୁଣି ଦେହରେ ସବାର କଲୁ, କାହିଁକି ତାକୁ ତୁ ହଇରାଣ କରୁଛୁ?
ଇଏ ମାଗୁଣି ନୁହଁ, ଇଏ ହଉଛି ଜମିଦାର ରାଜେନ୍ଦ୍ର ରାୟ ବାହାଦୁର। ଇଏ ହଉଛି ଜମିଦାର ରାଜେନ୍ଦ୍ର ରାୟ ବାହାଦୁର। ୟା ପାଇଁ ମୁଁ ଆତ୍ମହତ୍ୟା କରିକି ମରିଛି। ଆଜିକୁ 100 ବର୍ଷ ତଳର କଥା।
ହରିଆ, ହରିଆ।
ଆଜ୍ଞା ସାନ୍ତେ।
ହରିଆ ଘରେ ନାହିଁ କି?
ବା କାମକୁ ଯାଇଛି।
ତୋ ବାକୁ ବୁଝେଇ କହିଦବୁ, ଜମିଦାରଙ୍କଠୁ ଯୋଉ ହାତ ଉଧାରି ଟଙ୍କା ଆଣିଥିଲା ସେ ଟଙ୍କା ସମୟରେ ପଇଠ କରିପାରିଲାନି। ସେଥିପାଇଁ ଏ ଚକ୍ରବୃଦ୍ଧି ସୁଧ ଏତେ ହେଲାଣି ଯେ ଏ ଘର ଡିଅ ଆଉ ତମର ହେଇକି ନାହିଁ। ବାଧ୍ୟ ହେଇ ତମ ଘରେ ଯଦି ଗାଈ ଗୋରୁ ଥିବ ତାକୁ ବି ନେବାକୁ ପଡ଼ିବ।
ସାନ୍ତେ, ହରିଆର ତ ଗାଈ ଗୋରୁ ନାହିଁ, ଏବେ କ'ଣ କରିବା? ଖାଲି ଘର ଡିହଟା ନେଲେ ନୋକସାନି ହେଇଯିବ ସାନ୍ତେ।
ଘରେ ଗାଈ ଗୋରୁ ନଥିଲେ କଣ ହେଲା, ଦରକାର ପଡ଼ିଲେ ଏ ଦାମୁଡ଼ିକୁ ଉଠେଇ ଆଣିବ। ଆସ ଭାଇ।
ଓ ତୁ ତାହେଲେ 100 ବର୍ଷ ତଳର କାହାଣୀ ମତେ ଶୁଣଉଛୁ। ତୋ କଥା ଅନୁସାରେ ଏ ମାଗୁଣି ନନା ମାଗୁଣି ନନା ନୁହେଁ, ଇଏ ହଉଛନ୍ତି ରାଜେନ୍ଦ୍ର ରାୟବାହାଦୁର। ଆଉ ତମେ ନୁହେଁ, ତମେ ହଉଛ ହରିଆର ଝିଅ ବନି। ଏବେ ତୁ ମତେ ସଫା ସଫା କହ, ଏ ଝିଅଟା ଦେହରେ ସବାର କଲୁ କାହିଁକି?
ମୁଁ ଜମିଦାର ରାଜେନ୍ଦ୍ର ରାୟ ବାହାଦୁରକୁ ଜମା ଛାଡ଼ିବିନି, ଛାଡ଼ିବିନି ତାକୁ। ଆକୁ ଜୀବନରୁ ମାରିଦେବି, ମୁଁ ଜୀବନରୁ ମାରିଦେବି।
ଆଉ ଗୋଟେ ପ୍ରକ୍ରିୟା ଅଛି, ଆଉ ଗୋଟେ ଫିନୋମେନନ୍ ଅଛି, ତାକୁ କୁହନ୍ତି ଡେଜାଭୁ। ଡେଜାଭୁ କ'ଣ ନା, ଅନେକ ସମୟରେ ଗୋଟେ ନୂଆ ସ୍ଥାନକୁ ଗଲେ, ନୂଆ ଜାଗାକୁ ଗଲେ, ନୂଆ ଲୋକକୁ ଦେଖିଲେ ଲାଗେ, ଆରେ ମୁଁ ଏ ଜାଗାକୁ ଆସିଛି ତ, ଏ ତ ମୋର ପୁରୁଣା ଜଣାଶୁଣା ଲୋକ। ଏଇଟା ହେଉଛି ବ୍ରେନ୍ର କାରୁକାର୍ଯ୍ୟ। ବ୍ରେନ୍ ଅନେକ ସମୟରେ ସର୍ଟ ଟର୍ମ ମେମୋରିକୁ ବାଇପାସ୍ କରି ଲଙ୍ଗ୍ ଟର୍ମ ମେମୋରିକୁ ନେଇଯାଏ ଏବଂ ବ୍ରେନ୍ର ପର୍ଟିକୁଲାର କେତୋଟି ଏରିଆ, ଟେମ୍ପୋରାଲ ଏରିଆ, ସେଇଠିକାର ଡିସଫଙ୍କସନରେ ମଧ୍ୟ ଏଇଟା ହୁଏ ଏବଂ ମନେ ପଡ଼େ ଯେମିତି ଆମକୁ ଆଗରୁ ଯାଇଛି। ପାଷ୍ଟ ମେମୋରି ଆସିବା ଏବଂ ପାଷ୍ଟ ଲାଇଫ୍ ମେମୋରି ଆସିବା ୟାର ଏକ ପରିବର୍ତ୍ତିତ ରୂପ। ଯେଉଁଠି ଏଇ ମନ ଚିନ୍ତାଧାରା ଯେଉଁଠି ମନକୁ ଆସୁଛି, ତାକୁ ଆମେ ବିଗତ ଜନ୍ମକୁ ଦେଇଦେଉଛୁ। ଯେତେବେଳେ ଗୋଟେ କ୍ୟାରେକ୍ଟର ଆମକୁ ମିଳୁଛି, ଆମ ବ୍ରେନ୍ କନଷ୍ଟ୍ରକ୍ଟ କରୁଛି, ଯେଉଁଟା କହିଲି ବ୍ରେନ୍ କନଷ୍ଟ୍ରକ୍ଟ କରିପାରେ ନ୍ୟୁ ମେମୋରିଜ୍, ଏବଂ ସେଥିପାଇଁ ଫିଡ଼ବ୍ୟାକ୍ ଯାହା ଆଗରୁ ଜାଣିଛି, ଯାହା ଶୁଣିଛି, ଯାହା ଡାଇରେକ୍ଟଲି ଶୁଣିଛି, ଇନଡାଇରେକ୍ଟଲି ଜାଣିଛି, ସବୁ ଷ୍ଟୋରିକୁ ମିଶାଇ ଗୋଟେ କ୍ୟାରେକ୍ଟର କନଷ୍ଟ୍ରକ୍ଟ ହେଇଗଲା।
ହରିଆ, ଏ ହରିଆ, ବାହାରକୁ ଆସିବୁ ନା ଆମେ ଭିତରେ ପଶିବୁ?
ସାଆନ୍ତେ, ମୋର ଭୁଲ ହେଇ ସାଆନ୍ତେ, ମୋତେ କ୍ଷମା କରିଦିଅ।
ଆରେ ହରିଆ, ତତେ ବିଶ୍ୱାସ କରି ଏତେ ଗୁଡ଼ାଏ ଟଙ୍କା ଦେଲି, ମୂଳ ତ ମୂଳ, ସୁନ୍ଦର ବି ଦେଖା ନାହିଁ।
ମୁଁ ଖୁବ୍ ଶୀଘ୍ର ଆପଣଙ୍କ ଟଙ୍କା ପଇଠ କରିଦେବି ସାଆନ୍ତେ। କାମଧନ୍ଦା କିଛି ନାହିଁ, ପୁଅର ପାଠ ପଢ଼ା ପାଇଁ ଆପଣଙ୍କ ପାଖରୁ ଟଙ୍କା ଆଣିଥିଲି, ଏଇନା ପର୍ଯ୍ୟନ୍ତ ଟଙ୍କାଟା କୌଣସି କାମରେ ଲାଗିଲାନି। ଟୋକାଟା ଯାଇ କଟକ ସହରରେ ରହୁଛି ସାଆନ୍ତେ, ତା ପିଛା ମାସକୁ ମାସ ଆହୁରି ଖର୍ଚ୍ଚ। ମୋତେ ଟିକେ ମହଲତ ଦିଅନ୍ତୁ ସାଆନ୍ତେ, ମୁଁ ଟଙ୍କାଟା ପଇଠ କରିଦେବି।
ତୁ ମତେ ଯେତେ ଥର ମୌଲତ ମାଗିଛୁ, ମୁଁ ତତେ ସେତେ ଥର ଦେଇ ସାରିଛି। ଆଜି ଆମେ ଆସିଛୁ ତୋ ଘର ଦଖଲ କରିବା ପାଇଁ, କିନ୍ତୁ ତୋର ଯେତିକି ପଇଠ କରିବାର ବାକି ଅଛି, ତୋ ଘର ବାଡ଼ି ସବୁ ନେଲା ପରେ ବି ଆମର କ୍ଷତି ହେଉଛି। ଆରେ ଗାଈ ଗୋରୁ ତ ତୋର ନାହିଁ ଯୋଉଟାକୁ ଆମେ ନେଇପାରିବୁ। ସେଇଥିପାଇଁ ମୁଁ ମନସ୍ଥ କରିଛି, ତୋର ଯେଉଁ ସୁନ୍ଦରିଆ ଝିଅଟା ଅଛି ତାକୁ ମୁଁ ଉଠେଇ ନେବି। ମୋ ଘରେ କୋଉଥିରେ ଅଭାବ ନାହିଁ, କେବଳ ଗୋଟିଏ ପୋଇଲିର ଅଭାବ ଅଛି। ହେ ଟୋକା, ଅନେଇଛ କଣ? ତାକୁ ଉଠେଇ ଆଣ।
ସାଆନ୍ତେ, କ୍ଷମା କରିଦିଅ ସାଆନ୍ତେ।
ପରେ ମୁଁ ଜାଣିବାକୁ ପାଇଲି ମୋ ଦେହରେ ଗୋଟେ ଆତ୍ମା ସବାର କରେ। ଯେତେବେଳେ ଆତ୍ମା ସବାର କରେ, ମୁଁ ଜାଣିପାରେନି ଯେ ମୁଁ କ'ଣ କରୁଛି। ମୋତେ ଲାଗେ ମୁଁ ଯେକୌଣସି ଜିନିଷ ଦେଖିଛି ଆଗରୁ, ଏଠିକି ଯାଇଛି, ସେ ଯାହା ବି ହେଉ। ବାବା ଜଣକ ପୂଜା କରିକି ମୋତେ ସେଥିରୁ ବଞ୍ଚେଇ ଦେଲେ, ମନ୍ଦିରର ପୂଜାରୀଙ୍କୁ ବି ବଞ୍ଚେଇ ଦେଲେ।
ଛାଡ଼ିବିନି, ଛାଡ଼ିବିନି ଆକୁ ମୁଁ ଜମା, ତାକୁ ଜୀବନ ମାରିଦେବି ମୁଁ।
କୋଉ ଜମିଦାର, କୋଉ ଗାଁ, ଏ ମନ ଗଢା କାହାଣୀ ବନ୍ଦ କର। ତୋ ସହିତ କ'ଣ ଘଟଣା ଘଟିଥିଲା ସେଗୁଡ଼ା ଶୁଣିବାର ମୋର ଆବଶ୍ୟକ ନାହିଁ। ତୁରନ୍ତ ଏଠୁ ଚାଲିଯା। ତୋ ଗୋଟିଏ ନୁହେଁ, ଦି ଦିଟା ଜୀବନ ବର୍ବାଦ କରିବାକୁ ଯାଉଛୁ। ଏପଟରେ ମାଗୁଣି ନନା ଆଉ ଏ ପୂଜାର ଜୀବନକୁ ତୁ ନଷ୍ଟ କରିବାକୁ ଯାଉଛୁ। ଆରେ ଇଏ ନୂଆ ବିବାହିତ ଝିଅଟାରେ, ୟା ଦେହରେ ପ୍ରବେଶ କରି ତୁ ୟା ଜୀବନଟାକୁ ନଷ୍ଟ କରନା। ମାଗୁଣି ନନା ଆମ ଗାଁର ଜଣେ ଭଦ୍ର ଲୋକ, କେବେ କାହାର ସିଏ ଅନିଷ୍ଟ କରିନାହାନ୍ତି। ତୁ ଯଦି ତାଙ୍କର ଅନିଷ୍ଟ କରୁ ତାହେଲେ କିଛି ଭଲ ହବନି କହିଦଉଛି। ତୁ ଯୋଉ 100 ବର୍ଷ ତଳର କାହାଣୀ କହି ଏମାନଙ୍କ ଜୀବନକୁ ନଷ୍ଟ କରିବାକୁ ବସିଛୁ, ଦରକାର ପଡ଼ିଲେ ମୁଁ ତତେ ସବୁଦିନ ପାଇଁ ବନ୍ଦୀ କରିଦେବି।
ଗୁଣିଗାରେଡ଼ି ଗୋଟେ ବହୁତ ଦିନରେ ଚିକିତ୍ସା ଅଛି, ସବୁ ଧର୍ମରେ ଅଛି, ସବୁ ସମ୍ପ୍ରଦାୟରେ ଅଛି, ସବୁ ଦେଶରେ ଅଛି। ଏପର୍ଯ୍ୟନ୍ତ ତିଷ୍ଠି ରହିଛି ମାନେ ସେଥିରେ ମଧ୍ୟ କିଛିଟା କାର୍ଯ୍ୟକାରିତା ଅଛି। ସେମାନେ କାର୍ଯ୍ୟକାରିତା ବିଷୟରେ ଯେଉଁ ଯୁକ୍ତି ଏବଂ ଯେଉଁ ଉପାୟ ବତାନ୍ତି ସେଇଟା ହୁଏତ ବିଜ୍ଞାନ ସମ୍ମତ ନୁହେଁ। ବିଜ୍ଞାନର ସମ୍ମତି ହେଉଛି ଅନ୍ୟ ଏକ ଜିନିଷ। ଯେଉଁ ରୋଗଟି ଜଣଙ୍କର ସଜେଷ୍ଟିବିଲିଟି ଯୋଗୁଁ ହେଉଛି, ଯେଉଁ ସମସ୍ୟାଟି ଜଣ ଦୁର୍ବଳ ମନ ହେଇଥିବାରୁ ହେଉଛି, ସେଇଭଳି ଆଉ ଗୋଟେ ଷ୍ଟ୍ରଙ୍ଗ ସଜେସନ୍ ହେଲେ ସେଇଟା ଚାଲିଯିବ।
ଏବେ ବନିର ଆତ୍ମା ଏମାନଙ୍କର କିଛି କ୍ଷତି କରିପାରିବ ନାହିଁ।
ଅନେକ ଗୁଣିଗାରେଡ଼ି ଚିକିତ୍ସାର କମ୍ପୋନେଣ୍ଟ ହେଉଛି ଭେରି ଷ୍ଟ୍ରଙ୍ଗ ସଜେସନ୍। ଯନ୍ତ୍ରଣା ଦେଇ ହେଉ, ଜୋର ସେ କହିକି ହେଉ, ଠାକୁରଙ୍କ ଭୟ ଦେଖେଇ ହେଉ, ସାମ୍ନାରେ ପଶୁ ବଳି ଦେଇ ହେଉ, ଗୋଟେ ଷ୍ଟ୍ରଙ୍ଗ ସଜେସନ୍ ଦେଇକି ତୁ ଚାଲିଯା କହିଲେ ତା ମନରୁ ଚିନ୍ତା ଅନେକ ସମୟରେ ଚାଲିଯାଏ। କେବଳ ଗୋଟିଏ କମ୍ପୋନେଣ୍ଟ ଷ୍ଟ୍ରଙ୍ଗ ସଜେସନ୍, ଯେଉଁଥିପାଇଁ ଏତେ କଷ୍ଟ ଦେବା ଦରକାର ନାହିଁ, ଯେଉଁଟା ସାଇକୋଥେରାପିଷ୍ଟ ସରଳ ଭାବରେ ସାମ୍ନା ଟୁ ସାମ୍ନା କରିଦେଇପାରିବ। ଏଇଟା ହିଁ କାମ କରେ। ଯେଉଁଗୁଡ଼ାକ ଭଲ ହୁଏ ନାହିଁ ଗୁଣିଗାରେଡ଼ି ଦ୍ୱାରା, ସେଗୁଡ଼ାକ ସେଇ ରୋଗ, ସେଇ ସମସ୍ୟା ଯାହା ଉପରେ ଷ୍ଟ୍ରଙ୍ଗ ସଜେସନ୍, ଯନ୍ତ୍ରଣାର କୌଣସି ପ୍ରଭାବ ନାହିଁ।